ରଥଯାତ୍ରାରେ ଅବ୍ୟବସ୍ଥା ନେଇ ବର୍ଷିଲେ ପିସିସି ସଭାପତି ଭକ୍ତଚରଣ ଦାସ। ବାରମ୍ବାର ଘଟୁଥିବା ଅବ୍ୟବସ୍ଥା କୋଟି କୋଟି ଭକ୍ତଙ୍କ ଆସ୍ଥାକୁ ଆଘାତ ପହଞ୍ଚାଇଛି। ଦୁଇ ଭକ୍ତଙ୍କ ପ୍ରାଣହାନି, ଅନେକ ଭକ୍ତ ଆହତ ହେବା, ଭିଡ଼ ପରିଚାଳନାରେ ବିଫଳତା, ଟାହିଆ ବିଭ୍ରାଟ ଏବଂ ଆରଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ କର୍ଡନ ପାସ୍ ପ୍ରଦାନକୁ ନେଇ ଉଠିଥିବା ଗମ୍ଭୀର ପ୍ରଶ୍ନ ପ୍ରଶାସନର ଗୁରୁତର ବିଫଳତାର ପ୍ରମାଣ ବୋଲି କହିଛନ୍ତି ଭକ୍ତ ଦାସ। ସରକାର ଅତୀତରୁ ଶିକ୍ଷା ନେଇ ଦାୟିତ୍ୱ ନିର୍ଦ୍ଧାରଣ କରନ୍ତୁ ଏବଂ ମହାପ୍ରଭୁଙ୍କ ପରମ୍ପରାର ପବିତ୍ରତା ଅକ୍ଷୁଣ୍ଣ ରଖିବାକୁ ପିସିସି ସଭାପତି ଦାବି କରିଛନ୍ତି।